ଆସନ୍ତାକାଲି ବିଜେଡିରେ ମିଶିବେ ସୁର ରାଉତରାୟ। ବିଜେଡି ଟିକେଟରେ ଖୋର୍ଦ୍ଧା ଆସନରୁ ଲଢ଼ିବେ ସୁର। କଂଗ୍ରେସ ଦଳ ଏଭଳି କରିବା ପରେ ଚରମ ନିଷ୍ପତ୍ତି ନେଲେ ସୁର। କଂଗ୍ରେସର ବରିଷ୍ଠ ତଥା ଲୋକପ୍ରିୟ ନେତା ସୁର ରାଉତରାୟଙ୍କୁ ମହଙ୍ଗା ପଡ଼ିଛି ପୁତ୍ର ମୋହ। ବିଶୃଙ୍ଖଳିତ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ କରାଯାଇଛି। ଏଆଇସିସି ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ଅନୁମୋଦନ କରିଥିବା ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛନ୍ତି। ତେବେ ସୁରବାବୁ ଏ ବହିଷ୍କାର ଆଦେଶକୁ ଭ୍ରୂକ୍ଷେପ କରିନାହାନ୍ତି। ପୁଅ ବିଜେଡି ଏମ୍ପି ପ୍ରାର୍ଥୀ ହେବାରେ ତାଙ୍କର କେଉଁଠି ଭୁଲ ରହିଲା ବୋଲି ପ୍ରଶ୍ନ କରି ତାଙ୍କ ଉପରେ ଦଣ୍ଡାଦେଶକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ଏହି କଥା ହୋ, ମୁଁ ପକ୍କା କଂଗ୍ରେସିଆ। ପୁଅ ତାର ବିଜେଡିରୁ ପ୍ରାର୍ଥୀ ହୋଇଛି, ତା ପାଇଁ ଭୋଟ ମାଗିବା ବାପା ହିସାବରେ ମୋର ଦାୟିତ୍ୱ। ଏହା ମୁଁ ତୁଲାଇଛି। ଏହା କେମିତି ଦଳ ବିରୋଧୀ କାର୍ଯ୍ୟ ହେଲା ହୋ? ଯଦି ସେଇଆ ଭାବିଛନ୍ତି, ତାହେଲେ ନୋ ପ୍ରୋବ୍ଲେମ୍, welcome. ସୂଚନା ଅନୁସାରେ ବରିଷ୍ଠ ନେତା ଏଥର ନିର୍ବାଚନ ଲଢ଼ିବାକୁ ବହୁ ଆଗରୁ ମନା କରି ସାନପୁଅ ମନ୍ମଥ ରାଉତରାୟଙ୍କୁ ଜଟଣୀରୁ ତାଙ୍କ ଉତ୍ତରାଧିକାରୀ ବୋଲି ଘୋଷଣା କରିଥିଲେ। ମନ୍ମଥ ବିଜେଡି ପ୍ରତି ଆକର୍ଷିତ ହୋଇ ଦଳରେ ଖାଲି ଯୋଗ ଦେଇନାହାନ୍ତି, ବରଂ ଦଳ ପାଇଁ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଏହା ସୁରବାବୁଙ୍କୁ ଧର୍ମ ସଙ୍କଟରେ ପକାଇଥିଲା। ରୋଚକ କଥା ହେଉଛି, ସୁରବାବୁ ଏ ଧର୍ମ ସଙ୍କଟରୁ ବାହାରି ସାନପୁଅ ପାଇଁ ଭୋଟ ଯୋଗାଡ଼ରେ ଲାଗି ପଡ଼ିଥିବା ବେଳେ ନିଜକୁ କିନ୍ତୁ କଂଗ୍ରେସିଆ ବୋଲି ଦାବି କରିଆସୁଥିଲେ। ତେବେ ଏହାରି ଭିତରେ ବିଜେଡିର ଏକ ଗୋଷ୍ଠୀ ସୁରଙ୍କୁ ଯୋଗାଯୋଗ କରୁଥିବାର ସୂଚନା ମିଳୁଛି। ସବୁଠୁ ବଡ଼ କଥା ହେଉଛି, ସୁର ଯଦି ରାଜି ହୁଅନ୍ତି, ତେବେ ତାଙ୍କୁ ଖୋର୍ଦ୍ଧା ଟିକେଟରେ ଲଢ଼ିବାକୁ ସୁଯୋଗ ଦେଇପାରେ ବିଜେଡି। ସେଭଳି ହେଲେ ମନ୍ମଥଙ୍କ ପାଇଁ ମଧ୍ୟ ବିଜୟର ସମ୍ଭାବନା ବଢ଼ିପାରିବ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି।